ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ମୁଁ ରାଉରକେଲା ପୁଲିସ ଜିଲ୍ଲା ଆରକ୍ଷୀ ନିଯୁକ୍ତି ପରୀକ୍ଷା 2025ର ସେଟ୍ ସି ନେଇ ଆସିଛି। ଫାଇନାଲି କୋଶ୍ଚିନ୍ ବି ପଳେଇ ଆସିଛି। 1 ଘଣ୍ଟା ଅଛି 40 ମିନିଟ୍, 40 ମାର୍କର ଟୋଟାଲ। ଦେଖନ୍ତୁ, ଟୋଟାଲ 40ଟି କୋଶ୍ଚିନ୍ ଅଛି। ଦେଖନ୍ତୁ, ଇଏ ହେଉଛି 40ଟି କୋଶ୍ଚିନ୍। ଠିକ୍ ଅଛି, ପ୍ରଥମ କୋଶ୍ଚିନ୍ରୁ ଷ୍ଟାର୍ଟ କରିବା। ନମ୍ବରରୁ ପ୍ରଥମ କୋଶ୍ଚିନ୍ ହେଉଛି, ଓଡ଼ିଶାରେ ଥିବା ଚିଡ଼ିଆଖାନାର ନାମ କ'ଣ? ନନ୍ଦନକାନନ। ଭାରତୀୟ ଗ୍ରାମୀଣ ଅଞ୍ଚଳରେ ସ୍ଥାନୀୟ ସ୍ୱୟଂଶାସନ ପ୍ରଣାଳୀକୁ କ'ଣ କୁହାଯାଏ? ଗ୍ରାମ ପଞ୍ଚାୟତ କୁହାଯାଏ। ଆମ ସୌରମଣ୍ଡଳର ସବୁଠାରୁ ବଡ଼ ଗ୍ରହ ନାମ କ'ଣ? ବୃହସ୍ପତି। ସୁନ୍ଦରଗଡ଼ ଜିଲ୍ଲାରେ କେତୋଟି ବ୍ଲକ ଅଫିସ ଅଛି? 17ଟି। ଭାରତର ଜାତୀୟ ପକ୍ଷୀର ନାମ କ'ଣ? କେତେ ଇଜି ଇଜି କୋଶ୍ଚିନ୍ ଆସିଥିଲା ଦେଖୁଛନ୍ତି, ମୟୂର। ବିଶ୍ୱର ସବୁଠାରୁ ଉଚ୍ଚତମ ଶୃଙ୍ଗ କେଉଁଠି? Mount Everest. Mount Everest ନା। ଏବେ 7 ନମ୍ବରରୁ, ପୃଥିବୀ ସବୁଠାରୁ ବଡ଼ ମହାସାଗର ପ୍ରଶାନ୍ତ ମହାସାଗର। ଓଡ଼ିଶା ପ୍ରଦେଶର କେତୋଟି ଜିଲ୍ଲା ଅଛି? 23ଟି ଜିଲ୍ଲା। ରାଉରକେଲା ପୁଲିସ ଜିଲ୍ଲା କେବେ ପ୍ରତିଷ୍ଠା ହୋଇଥିଲା? 1964। ରାଉରକେଲା ସହରରେ କେଉଁ ଜାତୀୟ ରାଜପଥ ଅତିକ୍ରମ କରୁଅଛି? NH 143। ବର୍ତ୍ତମାନ ଓଡ଼ିଶାର ରାଜ୍ୟପାଳ କିଏ ଅଛନ୍ତି? ଶ୍ରୀ କେ ହରିବାବୁ। କମ୍ପ୍ୟୁଟର କିଏ ଉଦ୍ଭାବନ କରିଥିଲେ କୁହନ୍ତୁ, କିଏ ଜାଣିଛନ୍ତି ନା? Charles Babbage. 13 ନମ୍ବରରୁ, ରାମାୟଣ କେଉଁ ଦେଶର ଜାତୀୟ ପୁସ୍ତକ ଅଟେ? ଥାଇଲାଣ୍ଡର। ଉତ୍କଳ ଦିବସ କେଉଁ ତାରିଖରେ ପାଳନ କରାଯାଏ? ଏପ୍ରିଲ 1ରେ। ମଣିଷ ହାତରେ କେତେ ଖଣ୍ଡ ହାଡ଼ ଅଛି? 27 ଖଣ୍ଡ ଅଛି। ବିଶ୍ୱମଣ୍ଡଳରେ କେଉଁ ଗ୍ୟାସ୍ ଅଧିକ ରହିଅଛି? ଯବକ୍ଷାରଜାନ, 78%। ନାଳନ୍ଦା ବିଶ୍ୱବିଦ୍ୟାଳୟର ସଂସ୍ଥାପକ କିଏ? କୁମାର ଗୁପ୍ତ। ଭାରତର କେଉଁ ରାଜ୍ୟର ରାଜ୍ୟ ଭାଷା ଇଂରାଜୀ ଅଟେ? ନାଗାଲାଣ୍ଡ। ମାଉଣ୍ଟ ଏଭରେଷ୍ଟକୁ ଚଢ଼ିଥିବା ପ୍ରଥମ ଜାତୀୟ ମହିଳା କିଏ ଥିଲେ? ବଚେନ୍ଦ୍ରୀ ପାଲ। ଭାରତୀୟ ଜାତୀୟ ସଙ୍ଗୀତ ଗାନ କରିବାର ସମୟ ଅବଧି କେତେ? 52 ସେକେଣ୍ଡ। ଇନକଲାବ ଜିନ୍ଦାବାଦ ସ୍ଲୋଗାନ କିଏ ଦେଇଥିଲେ? ଭଗତ ସିଂ। ଓଡ଼ିଶାର ବିଧାନସଭାର ସଭ୍ୟ ସଂଖ୍ୟା କେତେ? 147। 23 ନମ୍ବର ଆରମ୍ଭ କରିବା। ଓଡ଼ିଶାରେ କେଉଁ ଜିଲ୍ଲାରେ ଗୋଳା ବାରୁଦ କାରଖାନା ଅଛି? ବଲାଙ୍ଗୀର। କେତେ ବର୍ଷରେ ଥରେ ଭାରତ ଜନଗଣନା ହୋଇଥାଏ? 10 ବର୍ଷରେ। ବର୍ତ୍ତମାନ ଓଡ଼ିଶାର ଆଇନ ମନ୍ତ୍ରୀ କିଏ? ପୃଥ୍ୱୀରାଜ ହରିଶ୍ଚନ୍ଦନ। ସର୍ବଶିକ୍ଷା ଅଭିଯାନ କେଉଁ ବର୍ଷଠାରୁ ଆରମ୍ଭ ହୋଇଥିଲା? 2001। ରାଉରକେଲା ଇସ୍ପାତ ନଗରୀ କେଉଁ ନଦୀ ଯାଇଅଛି? ବ୍ରାହ୍ମଣୀ। ବିଶ୍ୱ ପରିବେଶ ଦିବସ କେବେ ପାଳନ କରାଯାଏ? ଏଠି ହେଉଛି ଜୁନ 5, କିନ୍ତୁ ଆନ୍ସର୍ ଦେଇନାହିଁ, ତେଣୁ କୌଣସିଟି ନୁହେଁ। ଟିକେ ଟ୍ରିକି କରିଦେଇଛି ପିଲାମାନେ। 23 ନମ୍ବର, ତେଲେଙ୍ଗାନା ରାଜ୍ୟର ରାଜଧାନୀ କ'ଣ? ହାଇଦ୍ରାବାଦ। ଉତ୍କଳମଣି ଆଖ୍ୟା କାହାକୁ ଦିଆଯାଇଛି? ଗୋପବନ୍ଧୁ ଦାସ। ପୁରାତନ କାଳରେ ଓଡ଼ିଶାର ନାମ କ'ଣ ଥିଲା? କଳିଙ୍ଗ। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କେଉଁ ଦେଶର ସହାୟତାରେ ସ୍ଥାପନ କରାଯାଇଥିଲା? ଜର୍ମାନୀ। କେଉଁ ନଦୀକୁ ଭାରତର ଜୀବନଧାରା କୁହାଯାଏ? ଗଙ୍ଗା। ରାଉରକେଲା ପୁଲିସ ଜିଲ୍ଲାର ଆରକ୍ଷୀ ଅଧୀକ୍ଷକଙ୍କ ନାମ କ'ଣ ଥିଲା? ନିତେଶ ୱାଧୱାନୀ। ଭାରତୀୟ ଜାତୀୟ ସଙ୍ଗୀତ ଜନଗଣମନ କିଏ ରଚନା କରିଥିଲେ କହିପାରିବ? ନାଇଁ, ରବୀନ୍ଦ୍ରନାଥ ଟାଗୋର। ରାଉରକେଲା ପୁଲିସ ଜିଲ୍ଲାରେ କେତୋଟି ଥାନା ଅଛି? 24ଟି ଥାନା ଅଛି।
37 ନମ୍ବର ଆମର ସରିଗଲା 40ଟା କ୍ୱେଶ୍ଚିନ୍। 37 ହେଉଛି, କ୍ୟାବିନେଟ୍ ସମ୍ପତ୍ତି 2025-26 ଋତୁ ପାଇଁ 14ଟି ଖରିଫ ଫସଲ ପାଇଁ ମୂଲ୍ୟ MRP ବୃଦ୍ଧିକୁ ଅନୁମୋଦନ କରିଛି। କେଉଁ ଫସଲରେ MRP ସର୍ବାଧିକ ବୃଦ୍ଧି ହୋଇଛି? ଧାନ। ଆନ୍ସର୍ ହେବ ଧାନ। କୃଷକମାନଙ୍କୁ ସଶକ୍ତି କରିବା ପାଇଁ ଭାରତ ସରକାର ମେ 25ରେ ଆରମ୍ଭ କରିଥିବା ରାଷ୍ଟ୍ରୀୟ କୃଷି ଅଭିଯାନର ନାମ କ'ଣ ଥିଲା? ବିକଶିତ କୃଷି ସଂକଳ୍ପ ଅଭିଯାନ, କୁହାଯାଏ। ଭାରତୀୟ ସମ୍ବିଧାନର ଜନକ କାହାକୁ କୁହାଯାଏ? ଡକ୍ଟର ଭୀମରାଓ ଆମ୍ବେଦକର। ଠିକ ଅଛି। କେଉଁ ଭାରତୀୟ ପର୍ବକୁ ଆଲୋକର ପର୍ବ ଭାବରେ ପାଳନ କରାଯାଏ? କେଉଁଟା? ଦୀପାବଳି। ଠିକ ଅଛି। ଏ 40ଟା କ୍ୱେଶ୍ଚିନ୍ ଆମର ସରିଗଲା। ଏମିତି କ୍ୱେଶ୍ଚିନ୍ ପଡ଼ିଥିଲା। ଠିକ ଅଛି, ଦେଖିନିଅନ୍ତୁ। ଆଉ କିଏ କେତେ ପାଇଲେ କମେଣ୍ଟରେ ଟିକେ କୁହନ୍ତୁ।